ନିଷ୍ଠୁର ପାଷାଣୀ ରାକ୍ଷସୀ। ସେ ଗୋଟେ ରାକ୍ଷସର ଭଗ୍ନୀ ରାକ୍ଷସୀ।
କଣ କହିଲୁ? ଦେବକୀ ରାକ୍ଷସର ଭଗ୍ନୀ ରାକ୍ଷସୀ?
ସେ ଗୋଟାଏ ରାକ୍ଷସୀ। ସିଏ ଆମର ଜନନୀ ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ସେ ନିଦାରୁଣ କଂସର ଭଗ୍ନୀ।
ଆରେ, ଆମେ ତୋର କେହି ନୁହଁ। ସେ ଗୌଡ଼ ନନ୍ଦଟା ତୁମର ସବୁ ଅତି ଆପଣାର।
ସେମାନେ ଆମର ମାତା ପିତା, ଅତି ନିଜର। କିନ୍ତୁ ତୁମେ ନୁହଁ, ତମେ ନୁହଁ। ତୁମେ ବି ଭୁଲି ଯାଉଛ ପିତା। ଏ କଥାଟା ମୁଁ କହୁନି, ବାରମ୍ବାର କହୁଛ ତୁମେ, କହୁଛନ୍ତି ରାଜମାତା ଦେବକୀ। ହଁ ପିତା, ରାଜମାତା ଦେବକୀ କହିଲେ, ମୁଁ ହେଉଛି ଗାଈ ରୋହିଣୀ ଗର୍ଭରୁ ଜନ୍ମ, ସେ ନନ୍ଦର ମନ୍ଦିରରେ ମୁଁ ହେଉଛି ଗୌଡ଼ ନନ୍ଦର ପୁତ୍ର। ମାତ୍ର କହ୍ନେଇ ତୁମର। ତେଣୁ ମୁଁ ବଡ଼ ଥାଉ ଥାଉ କହ୍ନେଇକୁ ବସାଇଛ ଦ୍ୱାରିକାର ରାଜ ସିଂହାସନରେ। ଏ କଥାରେ ତୁମେ କଣ ଅସ୍ୱୀକାର କରିପାରିବ ପିତା? ଅସ୍ୱୀକାର କରିପାରିବ ତୁମେ? ଅନ୍ଧକାର ବରଷା ରାତିର ଘୋର ସଙ୍କଟ କାଳ।